ଅନବସରର ପଞ୍ଚମ ଦିବସରେ ମହାପ୍ରଭୁଙ୍କର ଆରମ୍ଭ ହୋଇଛି ଫୁଲୁରୀ ତେଲ ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ଓ ଶ୍ରୀଅଙ୍ଗ ଫିଟା ନୀତି ହେବା ପରେ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ନିକଟରେ ଲାଗି ହେଲା ଫୁଲୁରୀ ତେଲ। ପରମ୍ପରା ଅନୁଯାୟୀ ଏହି ତେଲ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଗତକାଲି ମଧ୍ୟାହ୍ନ ଧୂପ ପରେ ଏହି ଫୁଲୁରୀ ତେଲ ଶ୍ରୀମନ୍ଦିରକୁ ବିଜେ କରିଥିଲା। ରାତିରେ ଦଇତାପତି ସେବକ ମହାପ୍ରଭୁଙ୍କୁ ଏହି ତେଲ ଲାଗି କରିଥିଲେ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଏବେ ଦଇତାପତିମାନେ ଗୁପ୍ତ ସେବା କରୁଛନ୍ତି। ଜ୍ୱରର ଉତ୍ତାପ କମାଇବା ପାଇଁ ସେମାନେ ଏହି ଔଷଧୀୟ ତୈଳକୁ ପ୍ରଲେପ କରିଥିଲେ। ସ୍ନାନ ପରେ ଅଣସର ଘରେ ପ୍ରଥମ 2 ଦିନ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ବା କାଢ଼ିବା ପରେ ତୃତୀୟ ଓ ଚତୁର୍ଥ ଦିବସରେ ଶ୍ରୀଅଙ୍ଗ ଓ ଶ୍ରୀମୁଖ ଫିଟା କରାଯାଇଥିଲା। ଶ୍ରୀଅଙ୍ଗରୁ ଦରଜ କମାଇବା ପାଇଁ ଦଇତାପତି ସେବାୟତ ଅଲଭ୍ୟ ଫୁଲୁରୀ ତେଲରେ ମାଲିସ କରିବା ପରେ ପ୍ରଭୁଙ୍କର ମଜରା ହଟିବ। ରାଜା ପ୍ରତାପ ଦେବଙ୍କ ଅମଳରୁ ବଡ଼ ଓଡ଼ିଆ ମଠ ଯୋଗାଇ ଆସୁଛି ଏହି ଫୁଲୁରୀ ତେଲ ସେବା। ଘଣାପେଡ଼ା ରାଶି ତେଲରେ କେତକୀ, ଜୁଇ, ଜାଇ, ମାଳତୀ, ବକୁଳ ଆଦି ସୁବାସିତ ପୁଷ୍ପ, କୃଷ୍ଣଭୋଗ ଧାନ ଓ ବେଣା ଚେର ପ୍ରାୟ 27 ପ୍ରକାର ଉପାଦାନ ମିଶାଯାଇ ଏହି ତୈଳ ପ୍ରସ୍ତୁତ କରାଯାଏ। ପଞ୍ଚମୀ ତିଥିରେ ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରୁ ଡାକରା ଆସିବା ପରେ ମଠାଧୀଶ ଏହି ତୈଳକୁ ବୈଷ୍ଣବଙ୍କ ଦ୍ୱାରା ଶ୍ରୀମନ୍ଦିରକୁ ପଠାଇଥିଲେ। ପରେ ଦଇତାପତିମାନେ ଏହାକୁ ଶ୍ରୀଅଙ୍ଗରେ ମର୍ଦ୍ଦନ କରି ମହାପ୍ରଭୁଙ୍କୁ ଶରୀର ପୀଡ଼ାରୁ ଉପଶମ କରିଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।